ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ। ଆପଣମାନେ ସମ୍ଭାରୀଙ୍କର କାହାଣୀ ଶୁଣିଛନ୍ତି, ସମ୍ଭାରୀ କିପରି ବାବାଙ୍କ ପାଖକୁ ଆସିଥିଲେ, ବାବାଙ୍କର ଭକ୍ତ ପାଲଟିଗଲେ। ଏବେ ସେହି ସମ୍ଭାରୀଙ୍କର ଅନ୍ୟ ଏକ କାହାଣୀ ଶୁଣିବା। ସମ୍ଭାରୀ ନାମକ ଜଣେ ଭକ୍ତ ତାଙ୍କ ବନ୍ଧୁକୁ ନେଇ ଶିରିଡ଼ି ଆସିଲେ। ବନ୍ଧୁ ଜଣକ ଶୁଣିଲେ ଯେ ବାବା ଦର୍ଶନ ପାଇଁ ଆସିଥିବା ଲୋକଙ୍କଠାରୁ ଦକ୍ଷିଣା ମାଗନ୍ତି ବୋଲି ଓ ସବୁ ଟଙ୍କା ନେଇଯାଆନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ସେ ଉପାୟ ପାଞ୍ଚିଲେ। ନିଜ ପାଖରେ ଥିବା ଟଙ୍କା ସମ୍ଭାରଙ୍କୁ ସାଇତି ରଖିବାକୁ ଦେଲେ। ତାହେଲେ ବାବା ଦକ୍ଷିଣା ମାଗିଲେ ପାଖରେ କିଛି ନାହିଁ ବୋଲି ସଫେଇ ଦେଇପାରିବେ। ଦର୍ଶନ ବେଳେ ବାବା ତାଙ୍କୁ ଦକ୍ଷିଣାରୁ ମାଗିବାରୁ ଟଙ୍କା ନାହିଁ ବୋଲି ସେ କହିଲେ। ବାବା ସମ୍ଭାରଙ୍କୁ ଦେଖାଇ କହିଲେ, ତାଙ୍କରି ପାଖରେ ଅଛି, ମାଗି ଆଣିଦିଅ। ବନ୍ଧୁ ଜଣକ ବୁଝିପାରିଲେ ଯେ ବାବାଙ୍କୁ କିଛି ଅଜଣା ନାହିଁ। ସମ୍ଭାରଙ୍କ ଠାରୁ ଅର୍ଥ ଆଣି ଦକ୍ଷିଣା ଦେଲେ। ଏକଥାରୁ ଆମେ ସ୍ପଷ୍ଟ ହେଲେ ଯେ ଆମେ ଚାଲାକ ବୋଲି ଭାବନ୍ତି କି ବାବା କିଛି ଜାଣିପାରନ୍ତିନି, କି ମନ୍ଦିର ଆମେ ଆସିଛେ ଏହା କରିବା, କି କୌଣସି କୁକର୍ମମାନ କଲେ ମଧ୍ୟ ଆମେ ଭାବନ୍ତି ଯେ ଭଗବାନ ଦେଖିପାରନ୍ତି ନାହିଁ। କିନ୍ତୁ ଭଗବାନ ସବୁ ଦେଖିପାରନ୍ତି, ବାସ୍ ଆମେ ସେ ଅଦୃଶ୍ୟ ଶକ୍ତିକୁ ଜାଣିପାରନ୍ତି ନାହିଁ। ବାବା ହିଡେନ୍ ଭାବରେ ଆମ ପଛରେ କାମ କରନ୍ତି ବା ଆମ ସମ୍ମୁଖରେ ମଧ୍ୟ ହିଡେନ୍ ଭାବରେ ଛିଡ଼ା ହେଇଛନ୍ତି, ଆଉ ସେ ହିଁ ଆମକୁ ଶକ୍ତି ପ୍ରଦାନ କରୁଛନ୍ତି ଯେକୌଣସି କର୍ମ କରିବା ପାଇଁ ବୋଲି। ସେଥିପାଇଁ ବୋଲି ଆପଣମାନେ କେବେ ବି ଭାବନ୍ତୁ ନାହିଁ ଯେ ବାବା ମୁଁ ଏଠି ଘରେ ଅଛି, ଏ କାମ କଲେ ଦେଖିପାରିଲେନି ବାବା, କି ମନ୍ଦିରରେ ଅଛି ମୁଁ ଏ କାମ କରୁଛି ଦେଖଣାହାରୀମାନଙ୍କ ପାଇଁ ବୋଲି ବାବା ଦେଖିପାରୁନାହାନ୍ତି। ବାବା ସବୁ ମାଧ୍ୟମରେ ସବୁ ସମୟରେ ବିଦ୍ୟମାନ ଆମ ସହିତ ଅଛନ୍ତି। କେବଳ ଭାବ ଦ୍ୱାରା ହିଁ ସେ ଉତ୍ପନ୍ନ ହୋଇପାରନ୍ତି। ଜୟ ଶ୍ରୀ ସାଇ। ଧନ୍ୟବାଦ।